ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନଟି ଆପଣ ନିଜର ପରିବାର ବର୍ଗଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ କିମ୍ବା ସାଙ୍ଗସାଥିମାନଙ୍କ ସହିତ ଖୁସିରେ ଅତିବାହିତ କରିପାରନ୍ତି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ଆଜିର ଦିନରେ ସେଥିରେ ଷ୍ଟାବିଲିଟି ଆସିବ ଏବଂ ସେ କ୍ଷେତ୍ରରେ ଆହୁରି ଗ୍ରୋଥ୍ ଏବଂ ଆହୁରି ଉନ୍ନତି ଆଡ଼କୁ ଅଗ୍ରସର ହେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ଯଦି ରିଲେସନସିପ୍ର କଥା କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଏବଂ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସ୍ୱାସ୍ଥ୍ୟ ଉଭୟ ଭଲ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ନିଜର ପରିବାର ବର୍ଗଙ୍କ ସହିତ ସମୟ ଅତିବାହିତ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ସମସ୍ତ କ୍ଷେତ୍ରରେ ଗ୍ରୋଥ୍ ଓ ଆବଣ୍ଡେନ୍ସ ଆସିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବ, ଆପଣ ଆହୁରି ଆଗକୁ ବଢ଼ିବେ। ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆଜିର ଦିନରେ ଭଲ ଫଳ ମିଳିବ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନେ ଉତ୍ତମ ପାରଦର୍ଶିତା ହାସଲ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ତ ଭଲ ରହିବ, ମାତ୍ର ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହୁଛି ଏବଂ ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ଆଜିର ଦିନରେ ବହୁତ ଭଲ ରହିବ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହୁଛି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଭଲ ରହିବ, ଦେହ ମଧ୍ୟ ଭଲ ରହିବ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜିର ଦିନରେ ମଧ୍ୟମ ଫଳ ମିଳିବ ଏବଂ ଆପଣଙ୍କ ପାଇଁ ଗାଇଡେନ୍ସ ମଧ୍ୟ ରହୁଛି ଆଜିର ଦିନରେ। ସେହି ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ପୂର୍ବରୁ କୌଣସି ବିଜନେସ୍ କରିଆସୁଛନ୍ତି ବା କୌଣସି କ୍ୟାରିୟର କ୍ଷେତ୍ରରେ ଅଛନ୍ତି, ମାତ୍ର ସେମାନଙ୍କୁ ଆଶାନୁରୂପକ ସଫଳତା ମିଳିପାରୁନାହିଁ, ତେବେ ସେମାନଙ୍କୁ ତତ୍ ସମ୍ପର୍କିତ, ଅର୍ଥାତ୍ ସେହି ବିଜନେସ୍ ସମ୍ପର୍କିତ ବା ସେହି କ୍ୟାରିୟର ସମ୍ପର୍କିତ ଅଧିକ ଜ୍ଞାନୀ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ପାଖରୁ ଯଦି ଆପଣ ପରାମର୍ଶ ନେଇ କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କର ଉନ୍ନତି ହୋଇପାରେ। କିନ୍ତୁ ମନେ ରଖନ୍ତୁ, ଯାହାଙ୍କ ପାଖରୁ ପରାମର୍ଶ ନେଉଛନ୍ତି ସେ ଜଣେ ଭରସାଯୋଗ୍ୟ ବ୍ୟକ୍ତି ହୋଇଥିବା ଦରକାର। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ରିଲେସନସିପ୍ ଏତେ ଭଲ ରହିନପାରେ। ସ୍ୱାସ୍ଥ୍ୟ କଥା ଯଦି କହିବା, ମୁଁ ପୂର୍ବରୁ କହିସାରିଛି, ଆଜି ଆପଣଙ୍କର ଶରୀର ଓ ମନ ଉଭୟ ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ମଧ୍ୟରେ ଆପଣ କୌଣସି କାର୍ଯ୍ୟକୁ ନେଇ ହେଉ ବା କିମ୍ବା କୌଣସି କ୍ଷେତ୍ରରେ ଆପଣ ଆଜି ବର୍ଡ଼ନ ଫିଲ୍ କରିପାରନ୍ତି, ମନ ମଧ୍ୟରେ ବୋଝ ରହିଲା ଭଳିଆ ଅନୁଭବ କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ମଧ୍ୟମ ଫଳ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନରେ ମଧ୍ୟ ସେହି ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜି ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ମଧ୍ୟରେ ଆପଣ ବର୍ଡ଼ନ ଫିଲ୍ କରିପାରନ୍ତି।
ତେଣୁ ଆପଣଙ୍କୁ ଏଠାରେ ଗାଇଡେନ୍ସ ରହୁଛି, ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି ବା ଯେଉଁ କ୍ଷେତ୍ରରେ ବି ନିୟୋଜିତ ଅଛନ୍ତି, ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ି ଚାଲନ୍ତୁ, କାରଣ ଭବିଷ୍ୟତରେ ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳୁଥିବାର ଦେଖାଯାଉଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣ ସାଙ୍ଗସାଥିମାନଙ୍କ ସହିତ ବା ନିଜର ବନ୍ଧୁବର୍ଗଙ୍କ ସହିତ ନିଜର ଖୁସିର କୌଣସି ଏକ ମୁହୂର୍ତ୍ତକୁ ସେଲିବ୍ରେଟ୍ କରିପାରନ୍ତି ବା ପାଳନ କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ସାମାଜିକ ସମ୍ପର୍କ, ଆପଣଙ୍କର ପାରିବାରିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ ବ୍ୟକ୍ତିମାନଙ୍କ ପାଇଁ ଗାଇଡେନ୍ସ ରହୁଛି, ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ରିଲେସନସିପ୍ରେ କୌଣସି ତୃତୀୟ ବ୍ୟକ୍ତିକୁ ଆସିବା ପାଇଁ ଦିଅନ୍ତୁ ନାହିଁ, କାରଣ ତୃତୀୟ ବ୍ୟକ୍ତିଙ୍କର ଆଗମନ ଫଳରେ ଆପଣଙ୍କର ଲଭ୍ ରିଲେସନସିପ୍ ଖରାପ ହୋଇପାରେ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର, ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆଜି ଦିନରେ ଆପଣ ଏନର୍ଜେଟିକ୍ ଫିଲ୍ କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହୁଛି। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଅନ୍ତୁ, କାରଣ ଆଜିର ଦିନରେ ଆପଣଙ୍କ ପାଇଁ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଉତ୍ତମ ଫଳ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ନିଜର ପାରିବାରିକ ସମ୍ପର୍କରେ ଅହଙ୍କାରକୁ ଆଣିବା ପାଇଁ ଦିଅନ୍ତୁ ନାହିଁ। ଯାହା ବି ନିଷ୍ପତ୍ତି ନେଉଛନ୍ତି, ନିଜର ଲୋକଙ୍କ ପାଇଁ ଯାହା ବି କରୁଛନ୍ତି, ସେ କ୍ଷେତ୍ରରେ ସେମାନଙ୍କର ମତାମତ ମଧ୍ୟ ନିଅନ୍ତୁ, ଯାହାଫଳରେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିପାରିବ। ପୂର୍ବରୁ ମଧ୍ୟ ମୁଁ କହିସାରିଛି, ଆଜି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଉଭୟ ଭଲ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ସମୟ ନିଜର ପରିବାର ସହିତ ଅତିବାହିତ କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଗ୍ରୋଥ୍ ହେବ। ସେ କ୍ଷେତ୍ରରେ ଆହୁରି ଷ୍ଟାବିଲିଟି ଆଡ଼କୁ ଆପଣ ଆଗେଇବେ। ଅର୍ଥାତ୍ ବିଜନେସ୍ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଓ ଆପଣଙ୍କର ବୈବାହିକ ଜୀବନରେ ଖୁସି ଆସିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ରହିପାରେ। ଅର୍ଥାତ୍ ପୂର୍ବରୁ କୌଣସି ଘଟିଯାଇଥିବା ଘଟଣା, ଯିଏକି ଆପଣ ତାକୁ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି, ସେହି ଘଟଣାର ସ୍ମରଣ ଆପଣଙ୍କୁ ହୋଇପାରେ। ତେଣୁ ଆପଣଙ୍କର ମନ ଅଶାନ୍ତ ରହିପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଏତେ ଭଲ ଫଳ ପାଇପାରିବାର ଦେଖାଯାଉନାହିଁ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଏତେ ଭଲ ରହିବ ନାହିଁ। ଅର୍ଥାତ୍ ଯଦି ମୁଁ କହିବି, ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଭଲ ରହିବ, ମାତ୍ର ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ସମ୍ପର୍କ ଏତେ ଭଲ ରହିନପାରେ କେତେକ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ନିଜର ମନକୁ ଶାନ୍ତ କରନ୍ତୁ ଏବଂ ଓଭର ଥିଙ୍କିଂ କରିବାରୁ ନିଜର ମନକୁ ବଞ୍ଚାନ୍ତୁ, ଯାହାଫଳରେ କ'ଣ ନା ଆଜିର ଦିନଟି ଆପଣଙ୍କ ପାଇଁ ଭଲ ହୋଇପାରିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କୁ ଗାଇଡେନ୍ସ ରହୁଛି, ଆପଣ ନିଜର ମନ ମଧ୍ୟରୁ ସମସ୍ତ ନେଗେଟିଭିଟି ବା ମନ ମଧ୍ୟରୁ ସମସ୍ତ ପ୍ରକାରର ଦ୍ୱନ୍ଦ୍ୱକୁ ଦୂରୀଭୂତ କରି ଉପଯୁକ୍ତ ପ୍ଲାନିଂର ସହିତ ଯେତେବେଳେ ଆଗକୁ ବଢ଼ିବେ, ଆପଣଙ୍କୁ ସୁଫଳ ମିଳିବ। ବିଦ୍ୟାର୍ଥୀମାନେ ଆଜିର ଦିନରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଉଭୟ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଏବଂ କେତେକ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ଆଜି ଈଶ୍ୱରଙ୍କର ଆଶୀର୍ବାଦ ରହୁଥିବାର ଦେଖାଯାଉଛି। ଓଭରଅଲ୍ ଭାବରେ ଦେଖିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି ବା ଯାହା ବି ନିଜ ଲାଇଫରେ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଆଜି ବହୁତ ଭଲ ପାରଦର୍ଶିତା ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆପଣଙ୍କୁ ଆଜି ଉତ୍ତମ ଫଳ ମିଳିବ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଅନ୍ତୁ। ସେ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ବହୁତ ଭଲ ସମୟ ରହୁଛି। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜି ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣ କୌଣସି ପୁରୁଣା ସାଙ୍ଗ ବା ବନ୍ଧୁଙ୍କ ସହିତ ସାକ୍ଷାତ ଆପଣଙ୍କର ହୋଇପାରେ। ଏହା ଏପରି ମଧ୍ୟ ହୋଇପାରେ, ଆପଣ ନିଜର ଚିନ୍ତାଧାରା ମଧ୍ୟରେ, ଅର୍ଥାତ୍ ବସି ବସି କୌଣସି ଜାଗାରେ ନିଜର ପୁରୁଣା ସ୍ମୃତି ବା ପୁରାତନ କଥା ମନେ ପକାଇ ପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆପଣଙ୍କୁ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ମେଚୁରିଟି ବା ପରିପକ୍ୱତାର ସହିତ ନିଷ୍ପତ୍ତି ନେବା ପାଇଁ ଗାଇଡେନ୍ସ ରହୁଛି। ଯଦି ଆପଣ ପରିପକ୍ୱ ଭାବରେ ନିଷ୍ପତ୍ତି ନିଅନ୍ତି ଏବଂ ନିଜର ୱାର୍କର ବା ଯେଉଁମାନଙ୍କ ସହିତ ଆପଣ କାମ କରୁଛନ୍ତି ତାଙ୍କ ସହିତ ଭଲ ସମ୍ପର୍କ ରଖି ଯଦି ସେ କ୍ଷେତ୍ରରେ ଆଗକୁ ବଢ଼ନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିପାରେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ବହୁତ ଭଲ ରହୁଛି ଆଜିର ଦିନଟି ଆପଣଙ୍କ ପାଇଁ। ସେ କ୍ଷେତ୍ରରେ ଆପଣ ଆହୁରି ଗ୍ରୋଥ୍ ଆଡ଼କୁ ଯିବେ, ଆହୁରି ସକ୍ସେସ୍ ଆଡ଼କୁ ଆପଣ ଆଗେଇବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ଆଜିର ଦିନରେ ଯଦି ଆପଣ କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନୂଆ କରି ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଅନ୍ତୁ। ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ଆଜିର ଦିନରେ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ମନ ଉଭୟ ସୁସ୍ଥ ରହିବ।